କର୍ଣ୍ଣାଟକରେ ନୂଆ ସରକାର ଆସିବା ପରେ ମାଗଣା ଯୋଜନାର ସୁଅ ଛୁଟିବାକୁ ଯାଉଛି। ନିର୍ବାଚନ ବେଳେ ଦେଇଥିବା ପ୍ରମୁଖ 5 ପ୍ରତିଶ୍ରୁତି ପୂରଣ କରିବା ପାଇଁ ସରକାର ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ପ୍ରଥମ କ୍ୟାବିନେଟ୍ ମିଟିଂରେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା 5 ପ୍ରତିଶ୍ରୁତିକୁ ମଞ୍ଜୁର ଦେଇଛନ୍ତି। ଅର୍ଥାତ୍ କର୍ଣ୍ଣାଟକର ଲୋକଙ୍କୁ ଏଣିକି ଗୃହଜ୍ୟୋତି ଯୋଜନାରେ ପ୍ରତି ପରିବାରକୁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେବ। ପରିବାରର ମୁଖ୍ୟ ମହିଳାଙ୍କର ଖାତାକୁ 2000 ଟଙ୍କା ପ୍ରତି ମାସରେ ଆସିବ। ଅନ୍ନଭାଗ୍ୟ ଯୋଜନାରେ ପ୍ରତି ପରିବାରକୁ ପ୍ରତି ମାସରେ 10 କିଲୋ ଚାଉଳ ମାଗଣାରେ ମିଳିବ। ବେକାର ଥିବା ଗ୍ରାଜୁଏଟମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ମିଳିବ। ଡିପ୍ଲୋମା ହୋଲ୍ଡରମାନଙ୍କୁ 1500 ଟଙ୍କା ବେକାରୀ ଭତ୍ତା ମିଳିବ। ସରକାରୀ ବସ୍ରେ ଯିବା ପାଇଁ ମହିଳାମାନଙ୍କୁ ପାସ୍ ଯୋଗାଇ ଦିଆଯିବ। ମାଗଣାରେ ମହିଳାମାନେ ବସ୍ରେ ଯିବେ। ପ୍ରାଥମିକ ଆକଳନ ଅନୁସାରେ ଏଥିପାଇଁ ବାର୍ଷିକ 50,000 ଟଙ୍କା, 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ କ୍ୟାବିନେଟ୍ରେ ଗାଇଡଲାଇନ୍ ଆସିବ ଏବଂ ଏହି ନିଷ୍ପତ୍ତି ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ସିଦ୍ଧରମୈୟା କହିଛନ୍ତି, ନିର୍ବାଚନ ଇସ୍ତାହାରରେ କଂଗ୍ରେସ ଦେଇଥିବା 165ଟି ପ୍ରତିଶ୍ରୁତିରୁ 158ଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛି ତାଙ୍କ ସରକାର। ଏପରିକି ଏହିସବୁ ମାଗଣା ଯୋଜନା ପାଇଁ କେଉଁଠୁ ଟଙ୍କା ଆସିବ, ସେ ନେଇ ସିଦ୍ଧରମୈୟା ସୂଚନା ଦେଇଛନ୍ତି। କହିଛନ୍ତି, କର୍ଣ୍ଣାଟକ ରାଜ୍ୟର ବଜେଟ୍ 3.10 ଲକ୍ଷ କୋଟି ଟଙ୍କା, ଯାହାକୁ 10% ବୃଦ୍ଧି କଲେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହୋଇପାରିବ। ବିଭିନ୍ନ ସୂତ୍ରରୁ ଅଧିକ ଟିକସ ଆଦାୟ କରି ରାଜସ୍ୱ ବଢ଼ାଯିବ ଆଉ ରାଜ୍ୟ ରାଜକୋଷ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମାଗଣା ଯୋଜନାକୁ ନେଇ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ବଣ୍ଟା ଯୋଜନାକୁ ରେବିଡ ସହିତ ତୁଳନା କରିଛନ୍ତି, ସେତିକି ବେଳେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ନିର୍ବାଚନରେ ବିଭିନ୍ନ ପ୍ରକାରର ମାଗଣା ଯୋଜନାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଯାହା ନିର୍ବାଚନର ଫଳାଫଳକୁ ପ୍ରଭାବିତ କରୁଛି। ପୂର୍ବରୁ ଏଇଭଳି ପ୍ରତିଶ୍ରୁତି ଦେଇ ଦିଲ୍ଲୀ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର କ୍ଷମତାକୁ ଆସିଥିଲା। କିଛି ଦିନ ତଳେ ହିମାଚଳ ପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିଥିଲା। ଏବେ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରୁଛି। କିନ୍ତୁ ବିରୋଧୀ ଦଳଗୁଡ଼ିକ ଯେଉଁ ମାଗଣା ବାଣ୍ଟିବାର ପ୍ରତିଶ୍ରୁତି ଦେଲେ, କ୍ଷମତାକୁ ଆସିବା ପାଇଁ ଯାହା ସହଜ କରିଦେଉଛି, ତାହା ପୂରଣ କେତେ ଦୂର କରିବା ସମ୍ଭବପର ହେଉଛି? ମାଗଣା ବଣ୍ଟା ବ୍ୟବସ୍ଥା ଯୋଗୁଁ ଅର୍ଥନୀତି ପ୍ରଭାବିତ ହେଉଛି କି ନାହିଁ, ଏହାକୁ ନେଇ ବଡ଼ ବିତର୍କ ଦେଶରେ ଆରମ୍ଭ ହୋଇଛି। ମୋ ସହିତ ବିଶ୍ୱରଞ୍ଜନ ଅଛନ୍ତି ଏବଂ ସହିତ ବିରଞ୍ଚି ତ୍ରିପାଠୀ ଅଛନ୍ତି। ବିଶ୍ୱରଞ୍ଜନ, ମୁଁ ଜାଣିବା ପାଇଁ ଚାହିଁବି, ଏହାର ପ୍ରଭାବ କର୍ଣ୍ଣାଟକର ଅର୍ଥନୀତି ଉପରେ ପଡ଼ିବ କି ନାହିଁ ଏବଂ ସାରା ଦେଶରେ ଯେଉଁ ଦେଶ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବା ପାଇଁ ଯାଉଛି, ଏଇ ମାଗଣା ଯୋଜନା ପ୍ରଭାବିତ କରିବ କି ନାହିଁ ଅନେକ ରାଜ୍ୟକୁ, ଏଭଳି ଓଡ଼ିଶାକୁ ମଧ୍ୟ ଏହା ପ୍ରଭାବିତ କରିପାରେ?
ଦେଖନ୍ତୁ, ଆମେ କର୍ଣ୍ଣାଟକରେ, ମନୋରଞ୍ଜନ ବାବୁ, ଗୋଟେ ପ୍ରସଙ୍ଗ ଭିତ୍ତିକ, ସ୍ଥାନୀୟ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢିଥିଲୁ ଏବଂ ଆମର ସ୍ଥାନୀୟ ନେତାମାନେ ଯେତେବେଳେ ପୁରା ରାଜ୍ୟକୁ ଦୌରା କରୁଥିଲେ ବା ଯେତେବେଳେ ରାଜ୍ୟ ଗସ୍ତ କରୁଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ପାଖାପାଖି ଭାରତ ଯୋଡ଼ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ କିଲୋମିଟର ରାହୁଲ ଗାନ୍ଧୀ ପାଦରେ ଚାଲିଥିଲେ କର୍ଣ୍ଣାଟକରେ। ତେଣୁ ଜନତାଙ୍କର ମୁଦ୍ଦା, ଜନତାଙ୍କର ସମସ୍ୟା, ଜନତାଙ୍କର କଣ କଂଗ୍ରେସଠୁ ଆଶା ଆକାଂକ୍ଷା ଅଛି, ତାକୁ ନେଇକରି କଂଗ୍ରେସ ତାର ପୋଲ ପ୍ରମିସେସ୍ କରିଥିଲା ଏବଂ ଯୋଉ ଭିଜନ ଡକୁମେଣ୍ଟ, ଯୋଉଟାକୁ ଆମେ ମ୍ୟାନିଫେଷ୍ଟୋ ବୋଲି କହୁଛୁ, ଆମ ଭିଜନ ଡକୁମେଣ୍ଟ ଆମେ ରାଜ୍ୟକୁ ଦେଇଥିଲୁ। ଏବଂ ଏଇ ଯୋଉ ଗ୍ୟାରେଣ୍ଟି ପାଞ୍ଚଟା କଥା ଆପଣ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ, ଏ ଗ୍ୟାରେଣ୍ଟି ଜନତାଙ୍କର ମୁଦ୍ଦା ଥିଲା, ଜନତାଙ୍କର ପ୍ରସଙ୍ଗ ଥିଲା। ମୁଁ କହିବା ପାଇଁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଯୋଉ ରାବିଡି କଲଚର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣ କାଢିକି ବିଭିନ୍ନ ରାଜ୍ୟର ନିର୍ବାଚନ ସମୟରେ ଯଦି ବି ଦେଖିବେ, ତାହେଲେ ସେମାନେ ମଧ୍ୟ ଏଇ ଯୋଉ ଭଳି ଭାବରେ ରାବିଡି ଯାହାକୁ ତୁଳନା କରୁଛନ୍ତି, ସେ ରାବିଡି କଲଚର ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରେ ପ୍ରମିସ କରୁଛନ୍ତି। ଯେତେବେଳେ କଂଗ୍ରେସ ବିଭିନ୍ନ ପ୍ରମିସେସ୍ ନେଇକି ଆସିଲା କର୍ଣ୍ଣାଟକରେ, ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋକୁ ଆପଣ ଦେଖିବେ ଯଦି ଭଲକିରି, ତାହେଲେ ଜାଣିପାରିବେ ଭାରତୀୟ ଜନତା ପାର୍ଟି ମଧ୍ୟ କଣ ଦବା ପାଇଁ ସେଠି ଚେଷ୍ଟା କରୁଥିଲା।
ବିରଞ୍ଚି ବାବୁ।
ଦେଖନ୍ତୁ, କଂଗ୍ରେସ ଅନେକ ସମୟରେ ଆମେ ଦେଖିଛୁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଏ ପ୍ରକାର ପ୍ରତିଶ୍ରୁତି ଦେଇଛି। ମୁଁ ଆପଣଙ୍କୁ 4.5 ବର୍ଷ ମୁଁ ଆପଣଙ୍କୁ ସେ ବିଷୟ ଘୋଷଣା କଥା କହୁଛି ନା, ମୁଁ ଆପଣଙ୍କୁ କହୁଛି 4.5 ବର୍ଷ ପୂର୍ବକୁ ଫେରେଇ ନେଉଛି।
ପ୍ରତିଶ୍ରୁତି ଦେଇନି, ପାଳନ କରିବା ପାଇଁ ଘୋଷଣା କରିଛି।
ଯେତେବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ 500 ଟଙ୍କାର ଧାନ ଉପରେ ବୋନସ୍, ବିଦ୍ୟୁତ ବିଲ୍ ଅଧା ଏବଂ ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼ ପ୍ରତିଶ୍ରୁତି ଦେଇକରି କ୍ଷମତାକୁ ଆସିଥିଲା। ମୁଁ ଛତିଶଗଡ଼ ସହିତ ବ୍ୟକ୍ତିଗତ ଭାବରେ ବହୁତ ଜଡ଼ିତ ଅଛି। ଆପଣ ଯାଇକରି ଦେଖନ୍ତୁ ନା, ବିଦ୍ୟୁତ ବିଲ୍ ସେଠି ଅଧା ହେଲା ନା ଋଣ ଛାଡ଼ ହେଲା। ଋଣ ଛାଡ଼ ନାଁରେ କ'ଣ ସବୁ ନାଟକ ଆପଣଙ୍କ ମିଡ଼ିଆରେ ମଧ୍ୟ ବିଭିନ୍ନ ସମୟରେ ଦେଖେଇ ସାରିଛନ୍ତି ଏବଂ ନା 500 ଟଙ୍କା ସେଠି ମିଳିଲା। କଥା ହେଉଛି, କଂଗ୍ରେସ ଯାହା କହେ ତାହା କେବେ କରେ ନାହିଁ। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ ଯେ ସେ କେତେ ଦୂର କରୁଛି। କଥା ହେଉଛି, କେବଳ କଲେ ହେବ ନାହିଁ।
ବିରଞ୍ଚି ବାବୁ, ଯଦି କଂଗ୍ରେସ କିଛି କରେନି, ତାହେଲେ ଭୋଟ କେମିତି ପାଉଛି?
ଦେଖନ୍ତୁ, ମୁଁ କହିଲି ନା ଯେ ୟା ପୂର୍ବରୁ ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇକରି କଥା କରିଛି। କିନ୍ତୁ କଥା ହେଉଛି ଦେଶର
ନାଇଁ, ଆପଣ ସବୁ ପ୍ରତିଶ୍ରୁତି ଦିଅନ୍ତି ନା ନାହିଁ?
ନା, ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଏ ପ୍ରକାର ପ୍ରତିଶ୍ରୁତି ଦେଇନାହୁଁ। ଏ ପ୍ରକାର ପ୍ରତିଶ୍ରୁତି ଦେଖନ୍ତୁ, ଗୋଟେ ସମୟରେ ଏ ମାଗଣା କଲଚରକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ବିରୋଧ କରିଛନ୍ତି ଏବଂ ତା ଉପରେ ନେଗେଟିଭ ଷ୍ଟେଟମେଣ୍ଟ ମଧ୍ୟ ସୁପ୍ରିମକୋର୍ଟଙ୍କର ଆସିସାରିଛି। ତ ସେ ଦୃଷ୍ଟିରୁ ଆମେ ଏ ପ୍ରକାର କଥା କେବେ କରିନାହୁଁ।
କଣ ବେକାରୀଙ୍କୁ ଭତ୍ତା ଦେବାଟା ଗୋଟେ ମାଗଣା କଲଚର ଦେବା ଉଚିତ ନୁହେଁ ବୋଲି ଆପଣଙ୍କ ମତ?
ବେକାରୀଙ୍କୁ ଭତ୍ତା ଦେବା ଦରକାର ନାହିଁ, ବେକାରୀଙ୍କୁ ରୋଜଗାର ଦେବାର ଆବଶ୍ୟକତା ଅଛି।
ନାଇଁ, ଯେ ପର୍ଯ୍ୟନ୍ତ ରୋଜଗାର ଦେଇପାରିନୁ, ସେ ପର୍ଯ୍ୟନ୍ତ ଭତ୍ତା ଦେବା ନା ନାହିଁ?
ନାଇଁ, ଦେଖନ୍ତୁ, କଥା ହଉଛି ବେକାରୀଙ୍କୁ ରୋଜଗାର ଦେବାରେ ଅସୁବିଧା କୋଉ ଜାଗାରେ ରହିଲା?
ନାଇଁ, ରୋଜଗାର ଦେବା ଉଚିତ।
ଆଜ୍ଞା?
କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ରୋଜଗାର ଦେଇପାରିନୁ କହିଲେ ତ ହବନି। ଯୋଉମାନେ ବେକାର ଅଛନ୍ତି, ସେମାନଙ୍କୁ ଟଙ୍କା ଦେବାରେ କ୍ଷତି କଣ?
ବେକାର ଯୋଉମାନେ ଅଛନ୍ତି, ସେମାନଙ୍କୁ ରୋଜଗାର ଦେବାଟା ହିଁ ପ୍ରଥମ କର୍ତ୍ତବ୍ୟ।
ନାଇଁ, ରୋଜଗାର ଯଦି ନ ଦେଇ ପାରୁଛୁ,
ନା, ରୋଜଗାର ଦେବେନି, ଟଙ୍କା କାହିଁ ଦେବାର କଣ ମତଲବ ଅଛି? ସେଇ ଟଙ୍କା ବିରୁଦ୍ଧରେ ଆପଣ ରୋଜଗାର ଆଜି ଦିନରେ ସବୁଠାରୁ ବଡ ଆବଶ୍ୟକତା ଅଛି।
ନା, ବଞ୍ଚିବେ କେମିତି? ବଞ୍ଚିବେ କେମିତି? ଚାକିରି ପାଇବା ପର୍ଯ୍ୟନ୍ତ ବେକାରୀ ମାନେ କରିବେ କଣ? ରାଲିରେ ବୁଲିବେ, ମୋଟରସାଇକେଲରେ?
ଆପଣ ଆଉ ଗୋଟେ କଥା ବି କୁହନ୍ତୁ, ଯେତେବେଳେ କୌଣସି ବେକାରୀ ଯିଏ ରହିଲା, ତାକୁ ଯଦି ଭତ୍ତା ଦେଇଦେଲେ ସେ ତାକୁ ରୋଜଗାର ସେଟା ମିଳିଲା ନାହିଁ। ତେଣୁ ପରମାନେଣ୍ଟ ରୋଜଗାରର ବ୍ୟବସ୍ଥା ସରକାରଙ୍କର ପ୍ରଥମ ଦାୟିତ୍ୱ ହେଉଛି।
ନିଶ୍ଚିତ ଦିଆଯିବା ଉଚିତ। କିନ୍ତୁ ତା ପୂର୍ବରୁ ଜଣେ ବେକାରୀ ଚାକିରି ଖୋଜୁଛି, ଯୋଉ ଦିନ ପର୍ଯ୍ୟନ୍ତ ସେ ଚାକିରି ପାଇନି, ସେ ବଞ୍ଚିବ କେମିତି? ଜଣେ ଗ୍ରାଜୁଏଟ।
ମତେ ଆଉ ଗୋଟେ କଥା ବି କୁହନ୍ତୁ, କେବଳ ଚାକିରି ସବୁ ସର୍ବସ୍ୱ କି? ଆପଣ କୌଣସି ଯୁବକକୁ ନିଜର କର୍ମସଂସ୍ଥାନ ଯୋଗାଇବା, ନିଜ ଗୋଟେ ଉଦ୍ୟୋଗ ହେବା, ସେ ଜାଗାରେ ସହଯୋଗ କରିବା ପାଇଁ କେହି ମନା କରୁନାହାନ୍ତି।
ନାଇଁ, କରିବା ପାଇଁ ଦରକାର ଯେ, କିନ୍ତୁ ବିରଞ୍ଚି ବାବୁ, ପୃଥିବୀର ସବୁ ଭଲ ଦେଶରେ ଏଇଭଳି ସୋସିଆଲ ସେଫ୍ଟି ନେଟୱାର୍କ ଅଛି।
ସେଇ କଥା କହୁଛି। ଆପଣ ଯେତେବେଳେ
ଅର୍ଥାତ୍ ଆପଣଙ୍କର ଯଦି ଚାକିରି ଚାଲିଗଲା, ଆପଣ ଯଦି ଚାକିରି ପାଉନାହାନ୍ତି, ସେଠି ରାଷ୍ଟ୍ରର କର୍ତ୍ତବ୍ୟ ଅଛି। ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ସହାୟତାର ହାତ ବଢ଼ାଇବା। ସେଫ୍ଟି ନେଟ୍ ସେଥିପାଇଁ ଦିଆଯାଇଛି ଯେ ସାମାଜିକ ସୁରକ୍ଷା ଯୋଜନାରେ ସେମାନଙ୍କୁ କିଛି ଭତ୍ତା ଦିଆଯିବ, କିଛି ଟଙ୍କା ଦିଆଯିବ, ଯାହାଫଳରେ କ'ଣ ହେବ ଯେ ସେମାନେ କିଛି ଦିନ ପାଇଁ ବଞ୍ଚିଯିବେ, ଆରାମରେ ବଞ୍ଚିଯିବେ, ସହଜରେ ବଞ୍ଚିଯିବେ। ଏଇଟା ଗୋଟିଏ ତ ଭଲ ପ୍ରାକ୍ଟିସ।
କେତେ ଦିନ ପାଇଁ ଦେବେ? କେତେ ବର୍ଷ ପାଇଁ ଦେବେ? ଆଜୀବନ ଦେବେ? ତାର ଗୋଟେ ଗାଇଡଲାଇନ, ତାର ବି ଗୋଟେ ଗାଇଡଲାଇନ।
ତ ବେକାରୀ ଭତ୍ତା ତ ବେକାରୀଙ୍କୁ ଭତ୍ତା ଦେବା ପାଇଁ କ'ଣ ବିଜେପି ବିରୋଧ କରୁଛି?
ମୁଁ ବେକାରୀ କି ଭତ୍ତା, ବେକାରୀ କି କର୍ମସଂସ୍ଥାନ ଦେବା ପାଇଁ ମୁଁ ସହଯୋଗ କରିବା ପାଇଁ ଚାହେଁ।
ଭତ୍ତା ଦେବାରେ ବିରୋଧ କରୁଛନ୍ତି।
ବେକାରୀ କି ଉଦ୍ୟୋଗିକ କରିବା ପାଇଁ ଆମେ ଚାହୁଁ, ବେକାରୀ ପାଖରେ କାମ ପହଞ୍ଚେଇବା ପାଇଁ ଆମେ ଚାହୁଁ।
ଆଉ ବେକାରୀକୁ ଭତ୍ତା ଦେବା ପାଇଁ ଚାହାନ୍ତି?
ବେକାରୀ କି ଭତ୍ତା ଦେଇକରି କେତେ ଦିନ ଦେବେ, କେତେ ସମୟ ପର୍ଯ୍ୟନ୍ତ ଦେବେ, ତାହା ମଧ୍ୟ ଏଠି ଘୋଷଣା କରିବା କଂଗ୍ରେସ ସରକାର କେତେ ଦିନ ଦେବେ?
ବିଶ୍ୱରଞ୍ଜନ ବାବୁ, quickly ଆପଣ
ଆଜୀବନ ଦେବେ ନା ବର୍ଷେ ପାଇଁ ଦେବେ ନା ଥରେ ଦେବେ ନା ଦିଥର ଦେବେ?
ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନେତାଙ୍କର ଗୋଟେ ଚରିତ୍ର ଅଛି। ସେମାନେ ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ସେ ଯୋଉ କଥା କହିଲେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ସେ ଦୟା କରିକି ସେ ରାଜ୍ୟରେ ଯାଇକିରି ଦେଖିବେ, ସେ ରାଜ୍ୟରେ ପୋଲ ପ୍ରମିସେସକୁ ସରକାର ପାଳିଛି ନା ନାହିଁ। ଗୋଟେ ଗୋଟେ ପେଜର ଆଡ ଆସୁଛି ରାଜସ୍ଥାନ ସରକାରର, ଆମ ଓଡ଼ିଶା ପେପରରେ ମଧ୍ୟ ଆସୁଛି। ଏବଂ ଛତିଶଗଡ଼ରେ ଆମେ ଚାଷୀ ଋଣ ଛାଡ଼ କରିଛୁ ନାହିଁ। ରାଜସ୍ଥାନ, ମଧ୍ୟପ୍ରଦେଶରେ ତ ଆପଣ ସରକାର ଭାଙ୍ଗିଦେଲେ, ଛାଡ଼ନ୍ତୁ, ଦିନ ଦି ପରେ ଗଣତନ୍ତ୍ରର ହତ୍ୟା କଲେ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଆପଣ ଜାଣିବା ଦରକାର, ଭାରତ ବର୍ଷ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ସୋସିଆଲ ୱେଲଫେୟାର ଷ୍ଟେଟ। ଆମେ ୱେଲଫେୟାର ଷ୍ଟେଟ, ଯୋଉଠି ଆମେ ଭାରତ ବର୍ଷରେ କହୁଛେ ଯେ ଆମେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲକୁ 2030 ସୁଦ୍ଧା ଆମ ଟାର୍ଗେଟ ଅଛି, ଆମେ ପାଳନ କରିବା, ଯାହା ପାଇଁ ଆମକୁ ସୋସିଆଲ ସେକ୍ଟର ଡେଭଲପମେଣ୍ଟର ଆବଶ୍ୟକତା ଅଛି। ସେଠି ରାଷ୍ଟ୍ରର ଦାୟିତ୍ୱ, ପ୍ରଥମ ଦାୟିତ୍ୱ ହଉଛି ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦବା। ତେଣୁ ଯେତେବେଳେ ଜନତା ଚାହୁଁଛି ତାକୁ ସର୍ବନିମ୍ନ ସୁବିଧା ଦିଆଯିବ, ସେତେବେଳେ ଭାରତୀୟ ଜନତା ପାର୍ଟି ବୁଲେଟ ଟ୍ରେନ କଥା ଚିନ୍ତା କରୁଛି, ସେତେବେଳେ 1000 କୋଟି ଟଙ୍କାରେ ଗୋଟେ ନୂଆ ପାର୍ଲାମେଣ୍ଟ ନିର୍ମାଣ କରିବା କଥା ଚିନ୍ତା କରୁଛି। ଭାରତୀୟ ଜନତା ପାର୍ଟି କେବେ ଗରିବଙ୍କ ସାଙ୍ଗରେ ନଥିଲା, ଯୁବକଙ୍କ ସାଙ୍ଗରେ ନଥିଲା। ତେଣୁ ତାଙ୍କ ଯୁକ୍ତି ସହିତ ମୁଁ ଯୁକ୍ତି କରିବା ପାଇଁ ପ୍ରସ୍ତୁତ ନୁହେଁ।
କିନ୍ତୁ ବିଶ୍ୱରଞ୍ଜନ ବାବୁ, ଆପଣ କୁହନ୍ତୁ, ଏ ମାଗଣା କଲଚର ସହିତ ଯେଉଁମାନେ ଅଭ୍ୟସ୍ତ ହେଇଯିବେ, ସେମାନଙ୍କର କର୍ମ ସଂସ୍କୃତି ନଷ୍ଟ ହେବ କି ନାହିଁ? ଲୋକ କାମ ନ କରି ରାଷ୍ଟ୍ର କୃପା ଉପରେ ହାତ ଉପରକୁ ଟେକି ଚାହିଁଥିବେ ଯେ ସରକାର କୋଉଦିନ ସାହାଯ୍ୟ କରିବ, ଆମେ ବଞ୍ଚିବୁ। ଏ ପ୍ରକାର ଯୋଉ ନୀତି, ଏ ନୀତିକୁ ଆପଣ ସମର୍ଥନ କରନ୍ତି କି? ରାଷ୍ଟ୍ର କୃପା ଉପରେ ଭାରତ ବର୍ଷର, ଓଡ଼ିଶାର ଲୋକମାନେ ଚାହିଁ ରହିଥିବେ, ରାଷ୍ଟ୍ର କୃପାରୁ ଆମେ ବଞ୍ଚିବୁ।
ଏ ନୀତିକୁ ମୁଁ ମଧ୍ୟ ସମର୍ଥନ କରେନି। ମୌଳିକ ପ୍ରଶ୍ନ ହଉଛି ଯେ ଏହାର ବେନିଫିସିଆରୀ କିଏ ଆଉ କେତେ ଦିନ ପର୍ଯ୍ୟନ୍ତ ଏ ବେନିଫିଟ ତାକୁ ମିଳିବ, ତାକୁ ମଧ୍ୟ ତର୍ଜମା ଚାଲିଛି। କିନ୍ତୁ ଗୋଟିଏ କଥା, ପ୍ରଥମେ ଯେତେବେଳେ ଭାରତ ବର୍ଷରେ ଏଭଳି କିଛି ବର୍ଗର ଲୋକ ଅଛନ୍ତି ଯାହାଙ୍କର, ଦେଖନ୍ତୁ, କର୍ଣ୍ଣାଟକ କଥାକୁ ଯଦି ଆପଣ ଆସିବେ, କର୍ଣ୍ଣାଟକରେ ଆଇଟିର ହବ୍ କଂଗ୍ରେସ କରିଥିଲା ଏସ୍.ଏମ୍. କ୍ରିଷ୍ଣାଙ୍କ ସରକାର ସମୟରେ। ତ କର୍ଣ୍ଣାଟକ ଗୋଟେ ଡେଭଲପ ଷ୍ଟେଟ। କିନ୍ତୁ ଏ ଯୋଉ ପ୍ରମିସେସ୍, ପାଞ୍ଚଟା ଗ୍ୟାରେଣ୍ଟି ଦେଇଛି କଂଗ୍ରେସ, ଆହୁରି ଆପଣ ମନୋରଞ୍ଜନ ବାବୁ ବର୍ତ୍ତମାନ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆହୁରି 158ଟା ପ୍ରମିସେସକୁ ଫୁଲଫିଲ କରିବେ। ଏ ପାଞ୍ଚଟା ପ୍ରମିସେସ୍ ଦିଆଯାଇଛି ଯୋଉ ବର୍ଗର ଆବଶ୍ୟକତା ରହିଛି। ଯୋଉ ମୌଳିକ ପ୍ରଶ୍ନଟି ଆପଣ କହିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଯଦି କହିବେ ପକୋଡି ବିକିବା ରୋଜଗାର, ତେଣୁ ସେ ଯୋଉ ବେରୋଜଗାର ଯୁବକକୁ କେମିତି ଚଳିବ ତା ପରିବାର ଯେତେ ପର୍ଯ୍ୟନ୍ତ ତାକୁ ରୋଜଗାର ମିଳିନି? କଣ ପକୋଡି ବିକିକି ଚଳିବ? ସାଇକେଲ ପଞ୍ଚର ଦୋକାନ କରିକି ଚଳିବ? ଏଇ ହେଲା ଏଙ୍କ ସ୍କିଲ୍ ଇଣ୍ଡିଆ। ଏଇ ହେଲା ଯୁବକଙ୍କୁ ଚାକିରି ଦବାର ଯୋଜନା।
ଓକେ, ବିରଞ୍ଚି ବାବୁ।
2 କୋଟି ଚାକିରି ଦବ ବୋଲି କହିକି ଆସିଥିଲେ, ପ୍ରମିସେସ୍ କଣ କରିଛନ୍ତି ସେ ପ୍ରଶ୍ନର ଉତ୍ତର ଜନତାଙ୍କୁ ଦିଅନ୍ତୁ।
ନାଇଁ, ଦେଖନ୍ତୁ। ସାରନ୍ତୁ। ନାଇଁ, ମୁଁ କଂଗ୍ରେସରୁ ଗୋଟେ କଥା ମନେ ପକେଇ ଦଉଛି, ତାଙ୍କର ମଧ୍ୟ ଚରିତ୍ର ହଉଛି ମିଥ୍ୟା କହିବା। ମୁଁ ତାଙ୍କୁ ନିବେଦନ କରୁଛି, ମୋ ସାଙ୍ଗରେ ସେ ଆସନ୍ତୁ, ଛତିଶଗଡ଼ ଯିବା, କେତେ ଜଣଙ୍କୁ ଋଣ ଛାଡ଼ କରୁଛୁ ସେଇଟା କମ ସେ କମ ଦେଖିବା, କେତେ ଜଣଙ୍କୁ 500 ଟଙ୍କା ବୋନସ ଦଉଛୁ ସେଇଟା ଦେଖିବା, କେତେ ଜଣଙ୍କୁ ଆପଣ ବିଦ୍ୟୁତ ବିଲ୍ ଅଧା କଲେ ସେଇଟା ମଧ୍ୟ ଦେଖିବା। କମ ସେ କମ ମିଥ୍ୟା କହିବାର ଗୋଟେ ସୀମା ଥାଏ। ସେ କାରଣରୁ ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ତାଙ୍କୁ ମଧ୍ୟ ଉଚିତ ଜବାବ ସେ ଅଞ୍ଚଳର ଲୋକ ଦେଇ ସାରିଛନ୍ତି।
ତ ଆପଣ କଣ କହୁଛନ୍ତି?
ଏବଂ ଦ୍ୱିତୀୟ କଥା ଆସିଲା,
ଦେଖିବେ, ନିର୍ବାଚନ ବହୁତ ଜଲଦି ଆସୁଛି ଡିସେମ୍ବର ମାସରେ। ଆପଣ ନିର୍ବାଚନ
ଆପଣ ଯେତେବେଳେ ଲୋକସଭା ନିର୍ବାଚନ ବର୍ଷେ ପରେ ହେଲା, 11 ସିଟରୁ 9 ସିଟ୍ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀରେ ଜିତିଲା ଏବଂ 25ରୁ 25 ସିଟ୍ ରାଜସ୍ଥାନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଲା। ଆପଣଙ୍କ ସରକାର ଥିବା ଅବସ୍ଥାରେ 29 ସିଟ୍ରୁ 28 ସିଟ୍ ମଧ୍ୟ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜିତିଲା। ଯଦି ଏତେ ଭଲ କାମ କରୁଥାନ୍ତେ, ଲୋକ ଆପଣଙ୍କୁ ଭୋଟ ଦଉଥାନ୍ତେ।
ଆପଣ କଣ ରାବିଡି କଲଚର କଥା କହିବେ? ଆପଣ ପରା ଓଡିଶାରେ ପ୍ରମିସ କରିଥିଲେ ଗତ ନିର୍ବାଚନରେ, ଆପଣଙ୍କ ମ୍ୟାନିଫେଷ୍ଟୋରେ ଆପଣ ଡାଲି, ପିଆଜ, ଲୁଣ ବି ମାଗଣା ଦେବେ ବୋଲି ଲୋକଙ୍କୁ କରିବାକୁ ଯାଇକିରି
ଖାଦ୍ୟ ସୁରକ୍ଷା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନାର ଆଇନ ଅଛି, ଆମେ ଆଇନ ଆଧାରରେ କରୁଛୁ ଯାହା କରିବା କଥା।
ନାଇଁ।
ଆପଣ ଉଜ୍ଜଳା ସ୍କିମ ରେ କହୁଛନ୍ତି ଆମେ ଘରେ ଘରେ ଗ୍ୟାସ
ଆରେ, ଉଜ୍ଜଳା ସ୍କିମରେ ଯୋଉମାନେ ବିପିଏଲ କ୍ୟାଟେଗୋରୀ ଅଛନ୍ତି, ତାଙ୍କ ପାଖରେ ବ୍ୟବସ୍ଥା ପହଞ୍ଚୁଛି। ଆପଣ କମ ସେ କମ ଦେଶର ଆଇନଟାକୁ ଦେଖନ୍ତୁ।
ଦେଶର ଆଇନ
ଆଇନଟା ଉପରେ କମ ସେ କମ ଟିକେ ଅନୁଧ୍ୟାନ କରନ୍ତୁ, ଆଇନଟାକୁ ଜାଣନ୍ତୁ।
ଶାସନ ବିଷୟରେ
ଆଇନଟା କମ ସେ କମ ଜାଣନ୍ତୁ। ଦେଶଟା ସମ୍ବିଧାନ ଅନୁସାରେ ଚାଲିବ, ଆଇନ ଅନୁସାରେ ଚାଲିବ, କାହାର ପ୍ରତିଶ୍ରୁତି ଅନୁସାରେ ଚାଲିବ ନାହିଁ। କିନ୍ତୁ ପ୍ରତିଶ୍ରୁତି କେତେ ବର୍ଷ ପର୍ଯ୍ୟନ୍ତ ଦବ, ତାହା ମଧ୍ୟ କ୍ଲିୟର ହବାର ଆବଶ୍ୟକତା ଅଛି।
କଂଗ୍ରେସର ନେତାମାନଙ୍କୁ ଶାସନ ବ୍ୟବସ୍ଥା, ଆଇନ ଏ ବିଷୟରେ ପଢାନ୍ତୁନି। କଂଗ୍ରେସ ବହୁତ ଶାସନ ବ୍ୟବସ୍ଥା, ଦେଶ ନିର୍ମାଣ, ଦେଶ ସ୍ୱାଧୀନ କଂଗ୍ରେସ ବହୁତ ଭଲରେ ଦେଖିକି ଆସିଛି। ଅପେକ୍ଷା କରନ୍ତୁ, ଆପଣଙ୍କର ଏଇ ଯୋଉ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କ ସାମ୍ନାରେ, ଲୋକଙ୍କୁ ଯଦି ସୁବିଧା ସୁଯୋଗ ଦିଆଯାଉଛି, ତାକୁ ଆପଣ କେମିତି ଯୁବକଙ୍କୁ ସେ ପଇସା ନ ମିଳୁ, ସେ ଚାଷୀଙ୍କୁ କେମିତି ସେ ସୁବିଧା ସୁଯୋଗ ନ ମିଳୁ, ମହିଳାମାନଙ୍କୁ କେମିତି ସୁବିଧା ସୁଯୋଗ ନ ମିଳୁ, ଆପଣ ସେଥିପାଇଁ ତତ୍ପର। ସେଥିପାଇଁ ଆପଣ କହୁଛନ୍ତି କର୍ଣ୍ଣାଟକରେ କାହିଁକି ବେକାରୀ ଯୁବକକୁ 3000 ଟଙ୍କା ମିଳିବ, ଡିପ୍ଲୋମା ହୋଲ୍ଡରକୁ କାହିଁକି 1500 ଟଙ୍କା ମିଳିବ, 200 ୟୁନିଟର ବିଜୁଳି କାହିଁକି ମାଗଣା ଦିଆଯିବ। ଆପଣ ସେଥିପାଇଁ ଏସବୁ ଯୋଜନାକୁ ବିରୋଧ କରୁଛନ୍ତି, ସେଥିପାଇଁ ଜନତା ଆପଣଙ୍କୁ ରିଜେକ୍ଟ କରୁଛନ୍ତି।
ୟା ପୂର୍ବରୁ ରିଜେକ୍ଟ ଆପଣଙ୍କୁ କରୁଛନ୍ତି, କଣ ନିଜେ ବୁଝି ପାରୁନାହାନ୍ତି ବିଶ୍ୱରଞ୍ଜନ ବାବୁ? ଆପଣଙ୍କ ଗାଁରେ କଣ କଂଗ୍ରେସ ସ୍ଥିତି କହିଲେ?
ପରେ ଯଦି
ଆପଣଙ୍କ ଗାଁରେ କଂଗ୍ରେସର କଣ ସ୍ଥିତିଟା ମୋ ଭାଇ ଟିକେ କହିଲେ।
ନାହିଁ, ଦର୍ଶକ ଦେଖୁଛନ୍ତି।
ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଗାଁରେ ବି କଣ ନିମାପଡାରେ କଂଗ୍ରେସର ସ୍ଥିତିଟା ସେଇଟା କହିଦିଅନ୍ତୁ। ଏବଂ ଦ୍ୱିତୀୟ କଥା ଆସିଲା ଯେ ବିଭିନ୍ନ ସମୟରେ କଂଗ୍ରେସ ଠକିଛି। ୟା ପୂର୍ବରୁ କୁହନ୍ତୁ, କଂଗ୍ରେସ କୋଉ ରାଜ୍ୟରେ ବେକାରୀ ଭତ୍ତା ବର୍ତ୍ତମାନ ସୁଦ୍ଧା ଦେଇଛି? ଗୋଟେ ଉଦାହରଣ ତ ପ୍ରସ୍ତୁତ କରିବା କଥା।
କୋଉ ରାଜ୍ୟରେ ଦେଇନି ବୋଲି ବିରଞ୍ଚି ବାବୁ ଏବେ ଆଉ ଦବନି?
ମୁଁ କହିବା କଥା, କେତେ ଦିନ ପର୍ଯ୍ୟନ୍ତ ଦବ, କେତେ ଟଙ୍କା ଦବ, କାହାକୁ ଦବ, ସେଟା final କରୁ।
କେତେ ଦିନ ପର୍ଯ୍ୟନ୍ତ ଡିସାଇଡ ହବ, ଚାକିରି ପାଇଲା ପର୍ଯ୍ୟନ୍ତ ଦବ, ରୋଜଗାର ଦବା ପର୍ଯ୍ୟନ୍ତ ଦବ।
ରୋଜଗାର କେତେ ଦିନ ପର୍ଯ୍ୟନ୍ତ ଦେବେ, ତାର ତ ଗୋଟେ ଗ୍ୟାରେଣ୍ଟି ଆସିବା ଦରକାର। ରୋଜଗାର ଆପଣ କେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୋଜଗାର ଦେବେ?
ବିଶ୍ୱରଞ୍ଜନ ବାବୁ, ଏ ଗ୍ୟାରେଣ୍ଟି ବେକାରୀ ଭତ୍ତା, ବେକାରୀ ଭତ୍ତାର ଗ୍ୟାରେଣ୍ଟି କେତେ ଦିନ ପର୍ଯ୍ୟନ୍ତ ଦେଇପାରିବ ସରକାର?
1500 ଟଙ୍କା ଗୋଟେ ଚାଲିବ
ଆମେ ମୁଖ୍ୟମନ୍ତ୍ରୀ ଆଜି କ୍ଲିୟରଲି କହିଛନ୍ତି, ରାଜ୍ୟ ରାଜକୋଷରୁ 50,000 କୋଟି ଟଙ୍କାର ଖର୍ଚ୍ଚ ହବ ଏ ବ୍ୟବସ୍ଥା ପାଇଁ ଏବଂ ତାର ବେନିଫିସିଆରୀ କିଏ, ତା ଷ୍ଟ୍ରକ୍ଚର କଣ, ତାହା ନେକ୍ସଟ କ୍ୟାବିନେଟରେ ନିଷ୍ପତ୍ତି ହବ। ଯେତେବେଳେ କର୍ଣ୍ଣାଟକ 3.5 3.1 ଲାଖ କ୍ରୋରର ବଜେଟ ହଉଛି, 56,000 କୋଟି ଟଙ୍କା ଋଣ କରିକି ଯାଇଛନ୍ତି ଏମାନେ, ଋଣର ଭାର ରହିଛି ଲୋକଙ୍କ ଉପରେ। କିନ୍ତୁ ଫିର ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ 56,000 କୋଟି ଟଙ୍କା ଯେତେବେଳେ ଆମେ ଋଣ ଦେଇପାରୁଛୁ, ଆମେ 50,000 କୋଟି ଟଙ୍କାର ବ୍ୟବସ୍ଥା କରି ରାଜ୍ୟବାସୀଙ୍କୁ ଋଣଗ୍ରସ୍ତ କରିବୁନୁ, ରାଜ୍ୟର କୌଣସି ଋଣ ବଢିବନି, କିନ୍ତୁ ଆମେ ଜନତାଙ୍କୁ ସୁବିଧା ଦେବୁ। ତେଣୁ ସେ ସରକାରକୁ ତ ଚାଲିବା ପାଇଁ ଦିଅନ୍ତୁ, ସେ ଲୋକଙ୍କୁ ତ ବେନିଫିଟ ନେବା ପାଇଁ ଦିଅନ୍ତୁ। ଆପଣ ନଈ ନ ଦେଖିକି ନଙ୍ଗଳା କାହିଁ ହଉଛନ୍ତି? ଆପଣ ଟିକେ ଅପେକ୍ଷା କରନ୍ତୁ।
କଂଗ୍ରେସ ସରକାରକୁ ମଧ୍ୟ କର୍ଣ୍ଣାଟକବାସୀ ଦେଖିଛନ୍ତି। ଗତ ଛଅଟି ନିର୍ବାଚନ ଦେଖନ୍ତୁ, ସାତୋଟି ନିର୍ବାଚନ କଂଗ୍ରେସ କେବେ ରିପିଟ ହେଇପାରିନି। ଯେବେ କ୍ଷମତାକୁ ଆସିଛି, ଯେବେ କ୍ଷମତାକୁ ଆସିଛି, କଂଗ୍ରେସ କେବେ ରିପିଟ ହେଇନି।
କୋଉ ଦଳ ନାଇଁ, ବିଜେପି repeat
କାରଣ ଏସବୁ ମଧ୍ୟ ହେଇଛି।
ସରକାରରେ ନଥିଲେ ଆପଣ, ଜେଡିଏସ୍ ର କଂଗ୍ରେସର ଗଠବନ୍ଧନ ସରକାରକୁ ଭାଙ୍ଗିକିରି କର୍ଣ୍ଣାଟକରେ ସରକାର
ଆପଣ ନିଜର ବିଶ୍ୱାସ ପରସ୍ପର ପ୍ରତି କମ ହେଲା।
ଆପଣଙ୍କୁ ମଧ୍ୟ
ଆପଣଙ୍କର ଜେଡିଏସ୍ ଏବଂ ଗୋଟେ ପ୍ରକାର ବିଶ୍ୱ ମାନେ ଅବିଶ୍ୱସନୀୟ ଗଠବନ୍ଧନ ଥିଲା, ପରସ୍ପର ଭିତରେ ବିଶ୍ୱାସ ନଥିଲା, ତାଙ୍କ ଭିତରେ କମ ହେଲା, ଆପଣ ଭାଙ୍ଗିଲେ,
ଭିନ୍ନ କଥା।
ଜନତାଙ୍କ ମୁଦ୍ଦା ଜନତାଙ୍କ ମୁଦ୍ଦା ହେଲା, ଗୋଟିଏ ୱେଲଫେୟାର ଷ୍ଟେଟରେ ଯଦି ଜନତା ଚାହୁଁଛନ୍ତି, ଲୋକଙ୍କର ଯଦି ଦି ଓଳି ଖାଇବା ପାଇଁ କିଛି ବର୍ଗ ଅଛନ୍ତି ଭାରତ ବର୍ଷରେ ଯାହାଙ୍କୁ ଦି ଓଳି ଖାଇବା ପାଇଁ ମିଳୁନି, ତାହେଲେ ସେ ବର୍ଗକୁ ପ୍ରଥମ ପ୍ରାୟୋରିଟି ଦିଆଯିବ।
ଆପଣ ସରକାରକୁ ସମ୍ଭାଳି ପାରିଲେନି।
କଂଗ୍ରେସର ପ୍ରଥମ ପ୍ରାୟୋରିଟି ହେଲେ ସିଏ। କଂଗ୍ରେସର ପ୍ରାୟୋରିଟି ପୁଞ୍ଜିପତି ନୁହଁ, ଯାହାର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣକୁ ଛାଡ଼ କରିଦିଆଯିବ। ଯଦି 50,000 କୋଟି ଟଙ୍କାରେ ଏ ବର୍ଗ ବେନିଫିଟ ପାଉଛନ୍ତି, ତାହା କଂଗ୍ରେସ ନିଶ୍ଚୟ କରିବ।
ଓକେ, ବେକାରୀ ଭତ୍ତା ଆଉ ମହିଳାମାନଙ୍କୁ 2000 ଟଙ୍କା, ବସରେ ମାଗଣା ଯିବେ ମହିଳାମାନେ, ଏସବୁ ହଉଛି।
ମତେ କଂଗ୍ରେସର ଯିଏ ଉପମୁଖ୍ୟମନ୍ତ୍ରୀ ପୁଞ୍ଜିପତିରେ ଆସୁଛନ୍ତି କି ନାହିଁ, ତାଙ୍କ ନାଁରେ କେତେ ଦୁର୍ନୀତି କେସ୍ ଅଛି, ସେଇଟା ବି ଟିକେ ଲୋକଲୋଚନକୁ ନେଇ ଆସନ୍ତୁ। ଯାହାକୁ ଉପମୁଖ୍ୟମନ୍ତ୍ରୀ
କିନ୍ତୁ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଏ ଯୋଉ ବେକାରୀ ଭତ୍ତା, ମହିଳାଙ୍କ ପାଇଁ 2000 ଟଙ୍କା, ମାଗଣାରେ ବସ୍ ଯାତ୍ରା କରିବେ ମହିଳାମାନେ, ଏ ସବୁ କଥା ଲୋକଙ୍କୁ ଛୁଇଁବ, କମନ ମ୍ୟାନକୁ ଛୁଇଁବ। ଆଉ କର୍ଣ୍ଣାଟକରେ କଂଗ୍ରେସ ବିଜୟ ହେବା ପଛରେ ଏସବୁ ଘୋଷଣା ଗୋଟିଏ ବଡ଼ ଭୂମିକା ନେଇଥିଲା।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ତାତ୍କାଳିକ ଭାବରେ ଇଏ ଲୋକଙ୍କୁ ଭୁଆଁ ବୁଲେଇ ପାରୁଛନ୍ତି, ପରମାନେଣ୍ଟ ଭୁଆଁ ବୁଲେଇ ପାରିବେ ନାହିଁ।
ଓଡ଼ିଶାରେ କଣ ଆପଣ ଭାବୁନାହାନ୍ତି ଆଗାମୀ ଦିନରେ ଏଇ କଥା ହବ?
ଯୋଜନା ନଥିବ।
କଥାଟି ଆପଣଙ୍କ ପାଇଁ ଲାଗୁ ହଉଛି।
6 ମାସ ପରେ ଏ ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହଉନଥିବ।
ଆଗାମୀ ଦିନରେ ଓଡ଼ିଶାରେ ଏହା ହବ।
ଯଦି ଗୋଟେ
ଯେମିତି ଓଡ଼ିଶାରେ କାଳିଆ ଯୋଜନା ନାଁରେ କୁହାଗଲା ଯେ 10,000 ମିଳିବ, ସେ 10,000 କୁଆଡେ ଗଲା, ବେନିଫିସିଆରୀ
ଆମେ ଗୋଟେ ପଲିସି ଲୋକମାନଙ୍କ ସରକାରୀ ସୁବିଧା
ଓକେ, ନିଶ୍ଚିତ ଭାବରେ କର୍ଣ୍ଣାଟକ ମଡେଲ ଭାରତ ବର୍ଷର ଅନେକ ରାଜ୍ୟରେ ଆମେ ଆଗାମୀ ଦିନରେ ଦେଖିବୁ ଯେ ଯେଉଁଭଳି ଢଙ୍ଗରେ କର୍ଣ୍ଣାଟକରେ ଏଇ ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ଆଜି ପାଳନ କରିବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଗଲା, ଆଗାମୀ ଦିନରେ ବହୁ ରାଜ୍ୟରେ ଏଇଭଳି ଲୋକାଭିମୁଖୀ ଯୋଜନା, ଯାହା ଆପଣ କହିପାରନ୍ତି ଲୋକପ୍ରିୟ ହେଉଛି, ମାଗଣା ବଣ୍ଟିବା ଯୋଜନା ହୁଏତ ନିର୍ବାଚନ ବର୍ଷରେ ଆସିପାରେ।
ସଂଖ୍ୟା କମି କମି ଚାଲିଛି। ସେହିପରି ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।